ଆମେ ଆଜି ଆସି ପହଞ୍ଚିଥିଲୁ ପେଣ୍ଠର ବେଳାଭୂମିରେ।
ବର୍ତ୍ତମାନ ଆମେ ଭୋଜି କରିବୁ। ଦେଖ, ଗ୍ୟାସ୍ ନେଇକି ଆଇଛୁ, ଗ୍ୟାସ୍, ଚୁଲା, ମଟନ ଅଛି, ମଟନ ହବ ଆଜି ମଟନ। ବର୍ତ୍ତମାନ ଚାଲିଛି ରୋଷେଇବାସ। ରୋଷେଇ ହେଲା, ମଟନ ରେଡି।
ରୋଷେଇଆ ନୁହଁ।
ଆଉ
ମାନେ ଆମେ ଶୁଣିଥିଲୁ ଆକ୍ଚୁଆଲି, ଆଗରୁ ବହୁତ ଶୁଣିଛୁ ପେଣ୍ଠ ବିଚ୍ ଗୋଟେ ବିଚ୍ ବୋଲିକି। ଆଉ ଏଠିକି ଆସିଲା ପରେ ଆକ୍ଚୁଆଲି ବିଶ୍ୱାସ କରିବେନି, ଆମକୁ ଏତେ କ୍ଲୋଜ୍ ଲାଗିଛି ମାନେ।
ଥିଲା କୋଉ ମା ଥିଲେ, ମାଙ୍କର ମହିମା କ'ଣ ଥିଲା, ଆଉ କେବେ ତାଙ୍କୁ ମତେ ନେଇ ଆସିଲେ ଘୁଞ୍ଚେଇକି ଅଲଗା ଜାଗାକୁ ନେଇ ଆସିଲେ, କାରଣ ସମୁଦ୍ର ମାଡ଼ି ଆସିଲା, ତା ମନ୍ଦିରଟି ସମୁଦ୍ର ଲୀନ ହେଇଗଲା, ନୂଆ ମନ୍ଦିର ହେଇଛି, ତାକୁ ଉଠେଇ ଆଣିଛନ୍ତି।
ଦେଖନ୍ତୁ, ଶଙ୍ଖ ମଲମଲ ମିଳିବ ଆପଣଙ୍କୁ ବହୁତ। ଆସିଥିଲୁ ପେଣ୍ଠ ବେଳାଭୂମିକୁ। ପେଣ୍ଠ ବେଳାଭୂମିରେ ଆଜି ଗୋଟେ ଭୋଜି କରିକି ଖାଇକି ଯିବୁ। ଗୋଟେ ମଜା ହେବ, ଗୋଟେ ମୌଜ ମଜଲିସ ହେବ। ଆପଣ ଦେଖିପାରୁଥିବେ ପଛରେ ପେଣ୍ଠ ବେଳାଭୂମି, ଆପଣ ଦେଖିପାରୁଥିବେ କେତେ ବଡ଼ ବେଳାଭୂମି, କେତେ ଲୋକ ଅଛନ୍ତି ଦେଖିପାରୁଥିବେ। ଆସନ୍ତୁ, ଆମେ ଭୋଜି ବି କରୁଛୁ, ଆମେ ଯିବା, ଭାଇମାନେ ସହିତ ଭୋଜି ହେଉଛି, ଆମେ ଦେଖିବା। ଆସନ୍ତୁ ଦେଖିବା, ଭୋଜିଟା ବୁଲି ଆସିବା। ଆମେ ଆଜି ଆସି ପହଞ୍ଚିଥିଲୁ ପେଣ୍ଠର ବେଳାଭୂମିରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭୋଜି କରିବୁ। ଦେଖିବେ ସମସ୍ତେ ଭୋଜି କେମିତି ହେଉଛି। ଦେଖନ୍ତୁ, ହେଉଛି ପେଣ୍ଠର ବେଳାଭୂମି। ସମୁଦ୍ର ଲହଡ଼ି ଶବ୍ଦ ଆପଣଙ୍କୁ ଶୁଭୁଥିବ। ଅଛି, ଜାଗା ଅଛି। ହଁ। ହୁଁ।
ସୁନସାନ ଲାଗିବ। ଗାଡ଼ି ଭିତରକୁ ନେଇ ଆସିବ, ଆମ ଗାଡ଼ି ଥୁଆ ହେଇଛି ସେଇଠି।
ଆମେ ଆଜି ପେଣ୍ଠ ବେଳାଭୂମିରେ ବସିଥିଲୁ, ଭୋଜି କରିବାକୁ ଯାଉଛୁ, କଟାକଟି କରିବୁ ହେଲା।
ଆଚ୍ଛା ଦେଖ, ଇଏ ବି ଆମର ସରଞ୍ଜାମ ନେଇକି ଆସିଛୁ।
ଦେଖ, ଗ୍ୟାସ୍ ନେଇକି ଆଇଛୁ, ଗ୍ୟାସ୍।
ଆଉ ପଛରେ
ଚୁଲା। ମଟନ ଅଛି, ମଟନ ହବ ଆଜି ମଟନ। ଠିକ। ହାଇ। ବର୍ତ୍ତମାନ ଆମେ ଦେଖିବା, ଭାଇମାନେ ରୋଷେଇ ଆରମ୍ଭ କଲେଣି। ଆପଣ ଦେଖନ୍ତୁ, ଏଠି ମଟନ କଷା ଚାଲିଛି। ଏ ଦେଖନ୍ତୁ, ଭାଇମାନେ ଅଛନ୍ତି ଆମର। ଏଠି ମଟନ କଷା ଚାଲିଛି। ଏଠି ବର୍ତ୍ତମାନ ସେଟା କଣ?
ପାଣି ଭାଇ ମିଳୁନି।
ଦେଖନ୍ତୁ, ଚାଲିଛି ଏଠି ମଟନ କଷା। ପାଣି ବାଲ୍ଟି ଥୁଆ ହେଇଛି, ଏଠି ଟମାଟୋ ଥୁଆ ହେଇଛି ସାଲାଡ ପାଇଁ। ପାଣି ବୋଟଲ ଆସିଛି, ଦେଖିପାରୁଥିବେ। ଏଇ ଦେଖ, ଭାଇମାନେ ଆମେ ଆସୁଛନ୍ତି ସବୁ ଏପଟରେ। ଆମେ ଆଣିଛୁ, ବଜିବା ପାଇଁ ବି ଅଛି।
ଏଇଟା ହେଉଛି ପେଣ୍ଠର ବେଳାଭୂମି। ବର୍ତ୍ତମାନ ରୋଷେଇ ଚାଲିଛି, ଦେଖନ୍ତୁ। ରୋଷେଇ ହେଉଛି, ଦେଖନ୍ତୁ। ପୁରେଇବି? ହଁ, ପଡ଼ିଯିବ।
ଗୋଟେ ଗୋଟେ।
ଭାଇ, ପଡ଼ିଯିବ ଭାଇ, 100 ଟଙ୍କା ଜିନିଷ ପଳେଇବ। ବର୍ତ୍ତମାନ ଧୀରେ ଧୀରେ ଦେଖିବେ ମଟନଟା ଧୀରେ ଧୀରେ ପଶୁଛି, କଷା ଚାଲିଛି। କଷା ହବ, କଳାଟା ପବନଟା ବାଜୁଛି। ଏଇଟା ଆଣିକି ଗ୍ୟାସରେ କରିବା ନିହାତି ଦରକାର ଥିଲା। ସେଥିପାଇଁ ଭାବିଲି କ'ଣ କରିବା ନା, ଆମେ ଡେକ୍ଚିରେ ଆଗେ ପୁରେଇ ଦେବା, ଆଗେ ମଟନଟା କରିଦେବା, ତାପରେ ଭାତଟା ବସେଇବା। ଆଉ ମଟନଟା ବିରିୟାନୀ କିଛି ନହେଲେ ବିରିୟାନୀ ହେଇଯିବ। ମଟନ ବିରିୟାନୀ ବାଡ଼େଇବା। ତମେ ଉଜାଡ଼ିବ, ଆମେ ଦୂରକୁ ଯାଉ। ହଁ, ଦେଖନ୍ତୁ ଭାଇ, ଆମର ଗଛ ମୂଳ ଦେଖ, ଦୁଆ ଦିଆହେଇଛି, କେମିତି ସବୁ ଦିଆ ହେଇକି କାମ ହେଉଛି ଏଠି। ଆମେ ଟିକେ ଖଡ଼ିକା ମାରିଦେବା ଟିକେ, ଏଟାକୁ ପୋଛିଦେବା ଟିକେ, ପୋଛି ଆଣିବା ନା କିଛି ନାହିଁ। ବର୍ତ୍ତମାନ ଆମେ ଜିନିଷଟା ପୋଛିଦେଲେ ସଫା ହେଇଗଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ମଟନ କଷା ଚାଲିଛି। ତାପରେ ଆମର ଥଣ୍ଡା ବୋତଲ ଆସି ଥଣ୍ଡା ପିଇବା, ପାଣି ବୋତଲ ପିଇବା। ପାଣି ବାଲ୍ଟିରେ ଥୁଆ ହେଇଛି, ଦେଖନ୍ତୁ ଗ୍ୟାସରେ ହେଉଛି କେମିତି ରୋଷେଇ। ଭାଇମାନେ ଲାଗି ପଡ଼ିଛନ୍ତି ପୁରା ଜୋରସୋରରେ ରୋଷେଇ କରିବା ପାଇଁ। ଆମର ଆଉ ଜଣେ ଭାଇ ଆସିଲେ, ଦେଖନ୍ତୁ। ବର୍ତ୍ତମାନ ଚାଲିଛି ରୋଷେଇ ବାସ। ବର୍ତ୍ତମାନ ଦେଖନ୍ତୁ କଷା ହେଉଛି, କଷା ଚାଲିଛି।
ଆଳୁଟା ପକଉନା, କେତେବେଳେ ପକେଇବା?
ଆଳୁଟା ଟିକେ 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 ହେଇଯାଉ, ନହେଲେ ମିଶିଯିବ, ଜଣା ପଡ଼ିବ ନା। ହେଇଛି। ବର୍ତ୍ତମାନ ଦେଖନ୍ତୁ ଚାଲିଛି ରୋଷେଇ। ଆପଣଙ୍କ ନିମନ୍ତ୍ରଣ ରହିଲା, ଆସିବେ, ଯଦି ଆସିବେ ଆମ ମଟନ କଷାଟା ଦେବୁ ଖାଇବା ପାଇଁ, ହେଲା। ଆସିବେ, ଆସିବେ, ଦେବୁ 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 ଦେବୁ, ଆସିବେ, ଦେବୁ ଦେବୁ। ଆମେ ଭଲ ପିଲା, ଆମେ ଦେବୁ ଦେବୁ, ଆସିବେ, ହେଲା। ଦେଖନ୍ତୁ ଏଠି ରୋଷେଇ ହେଉଛି। ଦେଖ ସମୁଦ୍ର ବେଳାଭୂମି, ଦେଖନ୍ତୁ କୋଉଠି ରୋଷେଇ ହେଉଛି, ଜାଣିପାରୁଛନ୍ତି? ଇଏ ହେଉଛି ସମୁଦ୍ରର ବେଳାଭୂମି। ଦେଖିବେ ସମୁଦ୍ର ଲହଡ଼ି ଦେଖନ୍ତୁ। ଆମେ ଟିକେ ଆପଣଙ୍କୁ ଦେଖି ଆଣିବା ସମୁଦ୍ର ଲହଡ଼ି। ଆମେ ଟିକେ ବୁଲି ଆଣି ଆପଣଙ୍କୁ ସମୁଦ୍ର ଲହଡ଼ି ବିଷୟ ଦେଖେଇବା। ଏଠି ରୋଷେଇ ଚାଲିଛି, ଦେଖନ୍ତୁ। ଆମେ ଟିକେ ସମୁଦ୍ର ଲହଡ଼ି ଆସୁ ବୁଲି ଆସିବା, ଆପଣମାନଙ୍କୁ ଟିକେ ମନୋରଞ୍ଜନ କରିବା। ଆମେ ଟିକେ ସମୁଦ୍ରର ଲହଡ଼ି ବିଷୟ ଦେଖେଇବା।
ଟିକେ ଛାଡ଼ି ଟିକେ ଗୋଟେ ଘୁରେଇବ, ଧୂଆଁ ବାହାରିଲା ମାନେ ଘୁରେଇବ, ଗୋଳେଇବ।
ଇଏ ଅଛି। ବର୍ତ୍ତମାନ ମଟନ କଷା ଚାଲିଛି। ମଟନ ପରେ ଭାତ ହବ, ରୋଷେଇ ହବ, ଆମେ ଖାଇବୁ। ଦେଖିପାରୁଥିବେ ପଛପଟେ ବିଚ୍ ଅଛି, ବେଳାଭୂମି ଅଛି। ଯଦି ଆମେ କହିବା ପେଣ୍ଠ ବେଳାଭୂମି, ବହୁତ ବଡ଼ ବେଳାଭୂମି, ବହୁତ ଆସନ୍ତି, ବୁଲି ବୁଲି ଯାଆନ୍ତି ସବୁ। ଆପଣ ଯଦି ଚାହୁଁଛନ୍ତି ଆସନ୍ତୁ, ଏମିତି ଆପଣ ବି କରିକି ଖାଇପାରିବେ, ବୁଝିପାରିଲେ? ଆଉ ଯଦି ଆଉ ଗୋଟେ କଥା ମନେ ପଡ଼ିଲା, ହଁ, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଆଉ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଶୀଘ୍ର ଶୀଘ୍ର, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଟାଇମ୍ ଲାଗିବ, କିଛି କୁଆଡ଼େ ହେଇନି। ମଟନଟା ଟାଇମ୍ ଲାଗିବ, କିଛି କୁଆଡ଼େ ହେଇନି।
ନା, ଟାଇମ୍ ତ ଲାଗିବ।
ଆରମ୍ଭ ହେଲା ଜଷ୍ଟ। ବର୍ତ୍ତମାନ ପଛପଟେ ଦେଖିବେ ସମୁଦ୍ର ବେଳାଭୂମି ଦେଖିପାରୁଥିବେ। ମଟନ କଷା ଚାଲିଛି, ଭାତ ହବ, ଆମେ ଖାଇବା, ମଜା କରିବା। ରୋଷେଇ ହେଲା, ମଟନ ରେଡ଼ି।
ରୋଷେଇଆ ନୁହଁ।
ଆଉ ଦେଖନ୍ତୁ, ଏଇ ଭାଇଟି ଆମର ମଟନ କରୁଛନ୍ତି, ହେଲା।
ମଟନ ବହୁତ ଖରାପ କରେ ମୁଁ।
ଯଦି ମଟନ ଖରାପ ହବ ତାହେଲେ ଗୋଟିଏ ମାଡ଼ ତଳେ ପଡ଼ିବନି। ମୁଁ ସାଇଡ଼ରେ ସେଥିପାଇଁ ବା ଜାଣିପାରିଲି। ଚାଲିଛି ଠିକ୍ ଠାକ୍। ଦେଖୁ, ବିଚ୍ର ଉପଭୋଗ ହେଉଛି ଆଉ ବର୍ତ୍ତମାନ ଏଠି ଚାଲିଛି।
ତା ଦେହରେ ବାଜିବ ସେ ବାଜି ନା, ପବନ ବାଜିଲେ ଲିଭି ଯାଆନ୍ତା। ଯେତିକି ଅଛି।
ଟିକେ ଗୋଳେଇ ଦେବା ମଟନ୍ ଟିକେ ହେଇଗଲାଣି, ଆଉ ଟିକେ ଅଛି, ଆମେ ଟିକେ ଗୋଳେଇ ଦେବା ମଟନ୍ ଟିକେ, ବୁଝିପାରିଲେ? ଆମ ସାଙ୍ଗରେ ଆପଣ ବି ରୁହନ୍ତୁ, ଆମେ ଟିକେ ମଟନ୍ ଗୋଳେଇବା ଦେଖିବା। ଦେ ସେ ଇଏଟା ଦେ, ପେପରଟା ଦେ, ସେ ଇଏଟା ଦେ, ପେପର। ବର୍ତ୍ତମାନ ଆମେ ଟିକେ ଗୋଳେଇବା ମଟନଟା, ଆସନ୍ତୁ ଦେଖିବା। ମଟନ ଟିକେ ଗୋଳେଇବା ହେଲା, ଆସନ୍ତୁ। ବସ ବସ, ଯୋଉଠି ବସ ବସ, ଯୋଉଠି ବସିକି ରୁହ। ବର୍ତ୍ତମାନ ଭୋଜି ହେଉଛି, ଆମେ ବର୍ତ୍ତମାନ ଭୋଜି ଖିଆ ଚାଲିଛି। ଭୋଜି ଖାଇସାରିକି ଆମେ ଘରକୁ ଫେରିବୁ। ଦେଖନ୍ତୁ, ଭୋଜି ହେଉଛି ବର୍ତ୍ତମାନ, ମଟନ କରି। ଏ ଚାଲ।
ଆମେ ବର୍ତ୍ତମାନ ଯେଉଁ ପଚାରିବା, ଭାଇ ଅଛନ୍ତି ଆମର। ସମୁଦ୍ର ବେଳାଭୂମି ଆସିଲେ ଆମେ, ପେଣ୍ଠ ବିଚ୍ ଯେଉଁଟା କହନ୍ତି, ବହୁତ ପ୍ରସିଦ୍ଧ ବେଳାଭୂମି ଆମର କେନ୍ଦ୍ରାପଡ଼ା କହିବାକୁ ଗଲେ। କେନ୍ଦ୍ରାପଡ଼ା ଓଡ଼ିଶା ଯଦି ଆପଣ ଆସୁଛନ୍ତି, ତାହେଲେ ଆଉ ଓଡ଼ିଶା ଆସୁଛନ୍ତି ଯଦି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନିଶ୍ଚିତ ଆସିବେ। ଆପଣ ପେଣ୍ଠ ଯେଉଁ ବେଳାଭୂମି ଅଛି, ତାକୁ ଉପଭୋଗ କରିବା ପାଇଁ ଆପଣ ନିଶ୍ଚୟ ଆସନ୍ତୁ। ସମୁଦ୍ରର ଲହଡ଼ି ଆପଣ ଦେଖିପାରିବେ, ଫାଙ୍କା ବେଳାଭୂମି ପଡ଼ିଛି। ଆପଣ ଚାହିଁଲେ ଆସି ଭୋଜି କରିପାରିବେ, ଉପଭୋଗ କରିପାରିବେ, ସମୁଦ୍ର କୂଳରେ ବସିପାରିବେ, ଆପଣଙ୍କର ସମୟ ଅତିବାହିତ କରିପାରିବେ ଆଉ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଆମ ଭାଇ ଜଣେ ସାଙ୍ଗରେ ଆମ ଭାଇ ଅଛନ୍ତି, ଆମେ ସେ ଭାଇଙ୍କ ପଚାରି ବୁଝିବା ଆସିଥିଲେ କ'ଣ ଦେଖିଲେ। ଭାଇ ନମସ୍କାର, କ'ଣ ବୁଲୁଥିଲେ, କ'ଣ ଦେଖିଲେ ସବୁ?
ଭାଇ।
ଆଉ କ'ଣ ଦେଖିଲେ ସବୁ, ବୁଲିଲେ, କ'ଣ ସବୁ ଆସିଥିଲେ, କେମିତି କ'ଣ କହିବେ ଟିକେ?
ଆଜ୍ଞା, ଗୋଟେ ଜିନିଷ, କେନ୍ଦ୍ରାପଡ଼ାରେ ଏଇ ଗୋଟେ ପେଣ୍ଠ ବିଚ୍ ଅଛି ଆମର। ମାନେ ଆମେ ଆସିଥିଲୁ ଏଠି ପେଣ୍ଠ ବିଚ୍ ବୁଲିବାକୁ। ମାନେ ଆମେ ଶୁଣିଥିଲୁ, ଆକ୍ଚୁଆଲି ଆଗରୁ ବହୁତ ଶୁଣିଛୁ ପେଣ୍ଠ ବିଚ୍ ଗୋଟେ ବିଚ୍ ବୋଲିକି। ଆଉ ଏଠିକି ଆସିଲା ପରେ ଆକ୍ଚୁଆଲି ବିଶ୍ୱାସ କରିବେନି, ଆମକୁ ଏତେ କ୍ଲୋଜ୍ ଲାଗିଛି। ମାନେ ଏତେ ବିଚ୍, ମାନେ ଗୋଟେ ଲମ୍ବା ବିଚ୍ ଅଛି ଆଉ ସମସ୍ତେ ଆସିକି ଏଠି ବିଚ୍ର ମାନେ ଉପଭୋଗ କରୁଛନ୍ତି। ଆକ୍ଚୁଆଲି ଏଇଟା ଆମେ ଲେଟ୍ ନାଇଟ୍ରେ ଆସିଛୁ। ନାଇଟ୍।
ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ, ସନ୍ଧ୍ୟା ଉପଭୋଗ କରିକି ଯିବେ ଚାହୁଁଛନ୍ତି। ଆଚ୍ଛା, ଆପଣ ଡେରି ଲେଟ୍ରେ ଆସୁଛନ୍ତି ନାଇଁ? ଆଚ୍ଛା।
ଆଉ ଆକ୍ଚୁଆଲି ଦେଖନ୍ତୁ, ଏଇଟା ବିଚ୍ର ଦେଖନ୍ତୁ ଆପଣ ଯେଉଁ ସୌନ୍ଦର୍ଯ୍ୟ ଏଭଳିଆ କେନ୍ଦ୍ରାପଡ଼ା ଏରିଆରେ ଏଭଳିଆ ବିଚ୍ ମିଳିବା ବହୁତ କଷ୍ଟ।
ଆଉ ଦେଖିପାରୁଛି ଫାଙ୍କା ବିଚ୍ଟି ପଡ଼ିଛି, ମାନେ ଯିଏ ଆସିବେ ମନ ଇଚ୍ଛା ବୁଲି ପାରିବେ, ଆପଣଙ୍କର ଭୋଜି ଭାତ କରିପାରିବେ, ଯାହା ମନ ଇଚ୍ଛା ବୁଲି ପାରିବେ, ନାଇଁ?
ନା, ଭୋଜି ଭାତ କରିବାକୁ ହେଲେ ଆପଣ ବିଚ୍ ପାଖରେ କରିପାରିବେ, କିନ୍ତୁ ବିଚ୍ ପାଖରେ କ'ଣ ଜିନିଷ ହେଉଛି, ଆପଣ ଯେଉଁ ବିଚ୍ର ହାଉ ହେଉଛି, ଆପଣ ଭୋଜି ଭାତ କରିପାରିବେ। ଭୋଜି ଭାତ କରିବାକୁ ହେଲେ ଗୋଟେ ଭାଇ ଭ୍ୟୁସ୍।
ଆଚ୍ଛା, କ୍ୟାମେରାମ୍ୟାନ୍ କହିବି ଟିକେ ବୁଲେଇବେ ପଛୁଆ।
ଆପଣ ଇଏ ଏଇଠି ଦେଖନ୍ତୁ, ଏଠି ଆମର ଏଇଠି ଆମର ବିଚ୍ରେ ଆସିକି ଭୋଜି ଭାତ କରିପାରିବେ।
ସେପଟରେ।
ହେଲା, ଏଠି ଆସିକି ଭୋଜି ଭାତ କରିକି ଏଠି ବିଚ୍ରେ ଆସିକି ବୁଲି ପାରିବେ। ହେଲା, ବୁଲି ପାରିବେ। ଆମେ ବି ଆସିଥିଲୁ ଭାଇ, ବୁଝିଲେ, ଆମେ ବି ଆସିଥିଲୁ, ଆମ ସାଙ୍ଗମାନେ ବି ଆସିଛନ୍ତି। ସାଙ୍ଗମାନେ ଆସିକି ଏଠିକି ବି ଭାଇ ବୁଲିଛନ୍ତି। ବର୍ତ୍ତମାନ ବି ବୁଲୁଛନ୍ତି। ବୁଲୁଛନ୍ତି, ଆମେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା ମାନେ?
ଏଠି ମାନେ ଏତେ ମାନେ ବହୁତ ଖୁସି ଲାଗୁଛି, ମାନେ କେନ୍ଦ୍ରାପଡ଼ା ଏରିଆରେ ଏଭଳିଆ ଜାଗା ଅଛି, ଆମେ ବିଲିଭ୍ କରିପାରୁ।
ଆଚ୍ଛା, ମାନେ ଆପଣ କହିବା କଥା କି ଆପଣ ଯଦି ରୋଷେଇ କରିବେ, ଆପଣ ଯଦି ଭୋଜି କରୁଛନ୍ତି, ଭୋଜି କରିବା ସହିତ ଆପଣ ସମୁଦ୍ର ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ।
ନିଶ୍ଚିନ୍ତ ଭାଇ।
ଯୋଉ ସମୁଦ୍ର ଯୋଉ ଲହଡ଼ି, ସେ ଯୋଉ ଫାଙ୍କା ଲହଡ଼ି ମାରୁଛି।
ଆଉ ଗୋଟେ ଜିନିଷ କଥା କହିବାକୁ ଚାହୁଁଛି।
ହଁ, କୁହନ୍ତୁ।
ଆଉ ଗୋଟେ ଜିନିଷ, ଯୋଉଟା ଜିନିଷ ଏଠି ଭୋଜି ଭାତ ଆଉ ଗୋଟେ ଜିନିଷ ବିଚ୍ର ମଜା ନେବେ। ଦେଖନ୍ତୁ, ଆଉ ଗୋଟେ ବିଚ୍ର ମଜା ନେବେ। ବିଚ୍ ଦେଖନ୍ତୁ ଆପଣ କୋଉ ଭଳିଆ ବିଚ୍ ଏଭଳିଆ କୋଉ ଭଳିଆ ଅଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ସମସ୍ତଙ୍କୁ ଦେଖାଉଛି, ଆପଣଙ୍କୁ ବି କହୁଛି। ଆପଣ ତ ଆସିଛନ୍ତି ଗୋଟେ ୟୁଟ୍ୟୁବର ତନୁଗୁନ କ୍ରିଏସନ୍ ଆସିଛି, ଆସିକି ମୋତେ ପଚାରିଲେ। ମୁଁ ଆମ ଘର ତ ଏଇଠି। ହେଲା, ଆପଣ ଦେଖନ୍ତୁ ଏଭଳିଆ ବିଚ୍ର ଆମର କୋଉ ଭଳିଆ ଅଛି। ଆକ୍ଚୁଆଲି କେନ୍ଦ୍ରାପଡ଼ା ଏରିଆର ନମ୍ବର 1 ହେଉଛି ପେଣ୍ଠ ବିଚ୍। ଆକ୍ଚୁଆଲି ଆଉ ଗୋଟେ ଥିଲା ବିଚ୍, କିନ୍ତୁ ସରକାର ତାକୁ କରିଲେ, ସାତ ଭାଇ ଗୋଟେ ଥିଲା।
ଆଚ୍ଛା, ଆପଣ ଯୋଉ କହୁଛନ୍ତି ଯୋଉ ପଞ୍ଚୁ ବରାଇ ଥିଲେ ଯୋଉ ସାତ ଭାଇରେ।
ହଁ, ସେଠୁ ଉଠି ଆସିଛନ୍ତି। ସେଟା ବର୍ତ୍ତମାନ କିଛି ବର୍ତ୍ତମାନ ନାହିଁ।
ଆଚ୍ଛା, ଆପଣ ଯଦି ଦେଖିନାହାନ୍ତି ଆମର ଭିଡ଼ିଓ ଦେଖିବେ, ଆମେ ପଞ୍ଚୁବରାଇ ଯେଉଁ ମନ୍ଦିର ଅଛି, ଯେଉଁ ମାଆଙ୍କ ମନ୍ଦିର ଅଛି, ତା ଉପରେ ଗୋଟେ ଭିଡ଼ିଓ ଅଛି। ଆମ ଚ୍ୟାନେଲକୁ ଯାଇକି ଆପଣ ସେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିପାରିବେ। କେଉଁଠି ଥିଲେ ସାତଭାୟା, କେଉଁଠି ଥିଲା, କେଉଁ ମା ଥିଲେ, ମାଆଙ୍କର ମହିମା କ'ଣ ଥିଲା, ଆଉ କେବେ ତାଙ୍କୁ ମାନେ ନେଇ ଆସିଲେ ଘୁଞ୍ଚେଇକି ଅଲଗା ଜାଗାକୁ ନେଇ ଆସିଲେ, କାରଣ ସମୁଦ୍ର ମାଡ଼ି ଆସିଲା, ତା ମନ୍ଦିରଟି ସମୁଦ୍ର ଲୀନ ହେଇଗଲା, ନୂଆ ମନ୍ଦିର ହେଇଛି, ତାକୁ ଉଠେଇ ଆଣିଛନ୍ତି। ଆସନ୍ତୁ ଟିକେ ଦେଖିବା, ଭାଇଙ୍କ ସହିତ ବୁଲିବା, ଭାଇ କ'ଣ କହୁଛନ୍ତି ଶୁଣିବା। ଆସନ୍ତୁ।
ଆମେ ବି ଯାଉଛୁ, ଆମେ ବି ବିଚ୍ ଉପରକୁ ଯାଉଛୁ।
ଆସନ୍ତୁ, ଆମେ ଟିକେ ଆଗକୁ ଯିବା। ଆମ ଭାଇଙ୍କୁ କହିବି ଟିକେ ଆଗକୁ ଆଣିବେ, ଆମକୁ ଦେଖେଇବେ, ଦର୍ଶକମାନେ ଦେଖିବେ ଟିକେ ସମୁଦ୍ର ବେଳାଭୂମିର ଦର୍ଶନ କରିବା।
ଦେଖନ୍ତୁ, ଆମେ ବିଚ୍ କେମିତି ଯାଉ, ବିଚ୍ର ପାଣି ଅଛି। ଦେଖନ୍ତୁ, ଏବେ ହାତ ମାରୁ ଆମ ସହିତ ଆସୁଛି ବିଚ୍। ଦେଖନ୍ତୁ।
ଆପଣ ଯଦି ଦେଖିବେ, ଏଠି ଗୋଟେ ଶାମୁକା ଶଙ୍ଖ ବି ମିଳୁଛି। ଆପଣ ଚାହିଁଲେ ଆସିକି ଆର ମଜା ନେଇପାରିବେ, ଉଠେଇ ପାରିବେ, ଆକୁ ମଜା ନେଇପାରିବେ।
ଏଇ ଦେଖନ୍ତୁ, ଆଉ ଗୋଟେ ଜିନିଷ ମାନେ ଗୋଟେ କଇଁଛ ବି ଏଠିକି ଆସିକି ଇଏ କରୁଛନ୍ତି। ଆଉ ଗୋଟେ ଜିନିଷ, ଶାମୁକା ବି ଏଠି ମିଳୁଛି। ମାନେ ବହୁତ ବହୁତ
ଆମେ ଟିକେ ଆଗକୁ ଯିବା, ଆଗକୁ ଟିକେ ଯିବା, ଭାଇମାନଙ୍କ ଭାଇଙ୍କ ସହିତ।
ଆଉ ଗୋଟେ ଜିନିଷ, ବିଚ୍ ଉପରେ ଆମେ ଯାଇକି ବହୁତ ଏନ୍ଜୟ ବି ଆମେ କରିପାରିବା। ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆକ୍ଚୁଆଲି ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ଆମେ ଲୋକାଲ ଏଠି ହେଲା, ଭାଇଙ୍କ ଚ୍ୟାନେଲ।
ଭାଇଙ୍କ ସହିତ ଆମେ ଟିକେ ବୁଲିବା, ଟିକେ ସମୁଦ୍ର ବେଳାଭୂମିର
ଭାଇ ଆସିଲେ ଆମର, ଦେଖନ୍ତୁ।
ଆପଣ ଯଦି ଦେଖିବେ ମିଳୁଛି ଏଠି ଶଙ୍ଖ ବି ମିଳୁଛି, ଦେଖନ୍ତୁ। ଶଙ୍ଖ ମଲମଲ ମିଳିବ ଆପଣଙ୍କୁ, ବହୁତ ଖୁସି ଲାଗିବ ଦେଖିକି।
ଇଏ ଭାଇଙ୍କ ସହିତ ଆମେ ଆସିଥିଲୁ। ଭାଇ ଆମକୁ ବହୁତ ମାନେ ଇଏ କଲେ। ଇଏ ଭାଇଙ୍କର ହେଉଛି ୟୁଟ୍ୟୁବ ଚ୍ୟାନେଲ ହେଲା।
ଦେଖନ୍ତୁ, ଶଙ୍ଖ ବି ମିଳୁଛି। ଆପଣ ଯଦି ଆସୁଛନ୍ତି ତାହେଲେ ଶଙ୍ଖ ଗୋଟାନ୍ତୁ ଆଉ ମଜା ନିଅନ୍ତୁ। ଏ ଯେଉଁ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ଜିନିଷଟେ ମିଳୁଛି, ପ୍ରକୃତି ଦେଉଛି, ସମୁଦ୍ର ଭିତରେ ବାହାରୁଛି। ଆପଣ ଆସନ୍ତୁ, ଏଟା ସବୁ ଗୋଟାନ୍ତୁ, ଗୋଟେଇକି ମଜା ନିଅନ୍ତୁ। ଏ ଯେଉଁ ମଜା ଗୋଟେଇବାର ଯେଉଁ ମଜା, ସମୁଦ୍ର ବେଳାଭୂମିର ଯେଉଁ ମଜା ଅନ୍ୟ କୋଉଠି ପାଇବେନି।
ଆମେ କ'ଣ କେମିତି ଆସୁଛୁ, ସୌନ୍ଦର୍ଯ୍ୟ ଦେଖନ୍ତୁ।
ଦେଖନ୍ତୁ ଆପଣ, ଦେଖନ୍ତୁ।
Actually ଦେଖନ୍ତୁ।
ସମୁଦ୍ର ଲହଡ଼ି ଟିକେ ଦେଖିବା ଆମେ, ସମୁଦ୍ର ଲହଡ଼ି ଦେଖିବା ଆମେ। ଆଉ ଟିକେ ଭିତରକୁ ଯିବା, ଭାଇ ଟିକେ କହିବା, ଦେଖେଇବେ।
ଆଉ ଟିକେ
ଆମେ ଫୋନଟା ଓଦା ହେଇଯିବ। ଦେଖେଇବା।
ଲହଡ଼ି ଆସିଲା।
ଲହଡ଼ିଟା ଆସିଲା, ଆମେ ଲହଡ଼ି ତ ଦେଖିବା। ଆମେ ଟିକେ ଲହଡ଼ିଟା ଦେଖିବା। ଆଉ ଟିକେ ଭିତରକୁ ଯିବା। ଦେଖନ୍ତୁ, ଦେଖନ୍ତୁ, କେତେ କେତେ ବଡ଼ ଲହଡ଼ି ମାରୁଛି ଦେଖନ୍ତୁ। ଆପଣ ଯଦି ଆସୁଛନ୍ତି ତାହେଲେ ଆସନ୍ତୁ।
ଦେଖନ୍ତୁ ଭାଇ, ଭାଇ କେତେ କେତେ ଭିତରକୁ ଯାଇଛନ୍ତି ଦେଖନ୍ତୁ।
ଏ ଯୋଉ ପ୍ରକୃତିର କରାଳ ରୂପ, ଏ ଯୋଉ ସମୁଦ୍ର ବ୍ୟାପିଛି, ଆସନ୍ତୁ, ଲହଡ଼ିର ଉପଭୋଗ କରନ୍ତୁ ଆପଣ। ଏ ଲହଡ଼ି, ଏ ଯୋଉ ଲହଡ଼ି ମାରୁଛି, ସମୁଦ୍ରର ପାଣି ଲହଡ଼ି। ଆପଣ ଆସନ୍ତୁ, ଦେଖନ୍ତୁ କେତେ ବଡ଼ ବଡ଼ ଲହଡ଼ି ମାରୁଛି। ଏ ଯୋଉ ଲହଡ଼ି ଆପଣ କୋଉଠି ପାଇବେନି, କେବଳ ପେଣ୍ଠ ବେଳାଭୂମିରେ ଆପଣ ପାଇବେ ଏମିତିକା। ଆସନ୍ତୁ, ଦିନେ ଆସନ୍ତୁ, ଆକୁ ଆଗକୁ ନିଅନ୍ତୁ, ଆମ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
ଆଉ ଗୋଟେ ଜିନିଷ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଭାଇ ଜୟ ଜଗନ୍ନାଥ।
କହି ରଖିଲି, ଜୟ ଜଗନ୍ନାଥ।
ସାଗରେ ଶାମୁକା, ଶାମୁକାରେ ମୋତି, କହିବ କି କହିବ କି ଆସିଲା କେମିତି?
ପାହାଡ଼କୁ ଛୁଇଁ ମେଘ, ପାହାଡ଼କୁ ଛୁଇଁ ମେଘ, ପାହାଡ଼କୁ ଛୁଇଁ ମେଘ ଝରିଲା ଯେମିତି, ଦେ ବିଜୁଳି ବିଜୁଳିରେ ତାତି, କହିବ କି କହିବ କି ଭରିଲା କେମିତି?
ଭଅଁରକୁ